କେନ୍ଦୁଝରରୁ ସର୍ବାଧିକ 4 ଜଣ, ଅନୁଗୁଳରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ସୁନ୍ଦରଗଡ଼, ରାୟଗଡ଼ା, ପୁରୀ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡିରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ନୂଆପଡ଼ା, କୋରାପୁଟ, ଗଜପତି, ବୌଦ୍ଧରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2294କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି କରୋନା ସଂକ୍ରମିତ 1100 ପାର କରିଛି। ଗତ 24 ଘଣ୍ଟାରେ ଆଉ 11,805 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6611, ଲୋକାଲ କଣ୍ଟାକ୍ଟରୁ 5194 ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1414 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1209, କଟକରୁ 1197 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 668, ସମ୍ବଲପୁରରୁ 553, ବରଗଡ଼ରୁ 421, ଯାଜପୁରରୁ 392, ପୁରୀରୁ 388, କଳାହାଣ୍ଡିରୁ 377, ମୟୂରଭଞ୍ଜରୁ 374, ବଲାଙ୍ଗୀରରୁ 35 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 331, ଝାରସୁଗୁଡ଼ାରୁ 327, ନୂଆପଡ଼ାରୁ 307, ବାଲେଶ୍ୱରରୁ 303, ଭଦ୍ରକରୁ 300, ଷ୍ଟେଟପୁଲରୁ 284, ନୟାଗଡ଼ରୁ 280, ଢେଙ୍କାନାଳରୁ 280, ଜଗତସିଂହପୁରରୁ 274 ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନାରେ ଆଉ 9329 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 4,91,674କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 1,06,471 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 10,08,25,914 ଜଣ ନମୁନା ପରୀକ୍ଷା ସରିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଗତ ଦିନକରେ 3,26,098 କରୋନା ସଂକ୍ରମିତ ଚିହ୍ନଟ। ଏହା ସହିତ କରୋନା ସଂକ୍ରମିତଙ୍କ ସଂଖ୍ୟା 2,43,72,907କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ ଗତ 24 ଘଣ୍ଟାରେ ଆଉ 3890 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 2,66,207କୁ ବୃଦ୍ଧି ପାଇଛି। ସେହିପରି 2,04,32,898 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଦେଶରେ ଆଉ 36,73,802 ଜଣ କରୋନା ସଂକ୍ରମିତ ସକ୍ରିୟ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଆଜି ସୁଦ୍ଧା ମୋଟ 18,04,57,579 ଜଣଙ୍କୁ ଟିକାକରଣ ସରିଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। ଭାରତରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। ଭାରତରେ କରୋନା ସଂକ୍ରମଣ ମାମଲାରେ WHO ଚିନ୍ତା ପ୍ରକଟ କରିଛି। ଭାରତରେ କରୋନା ପରିସ୍ଥିତି ଚିନ୍ତାଜନକ ରହିଛି। ଭାରତରେ ଅନେକ ରାଜ୍ୟରେ କରୋନା ସଂକ୍ରମଣ ମାମଲା ଅଧିକ ରହିଛି। ଡବ୍ଲ୍ୟୁଏଚ୍ଓକୁ ଗରିବ ଦେଶମାନଙ୍କର ଚିନ୍ତା ଘାରିଛି। WHO କହିଛି, ଧନୀ ଦେଶ ପିଲାମାନଙ୍କୁ ଟିକାକରଣ ନ କରନ୍ତୁ, ଏହା ଟିକାକୁ ଗରିବ ଦେଶଗୁଡ଼ିକୁ ଦାନ କରନ୍ତୁ। ମହାମାରୀର ଦ୍ୱିତୀୟ ବର୍ଷ ପ୍ରଥମ ବର୍ଷଠାରୁ ଅଧିକ ବିପଦପୂର୍ଣ୍ଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, କରୋନା ସଙ୍କଟରେ ଭାରତକୁ ସାହାଯ୍ୟର ହାତ ବଢ଼ାଇଥିବା ଦେଶଗୁଡ଼ିକୁ ଧନ୍ୟବାଦ। କରୋନା ସଙ୍କଟ ସମୟରେ ଭାରତ ଖରାପ ପରିସ୍ଥିତି ଦେଇ ଗତି କରୁଛି ବୋଲି କହିଛି WHO। ଆଜି କରୋନା ସଙ୍କଟ ଉପରେ ଦେଶର 4 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ଡକ୍ଟର ହର୍ଷବର୍ଦ୍ଧନ। ବୈଠକରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ, ଆନ୍ଧ୍ରପ୍ରଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ହେବେ। କରୋନା ମୁକାବିଲା ନେଇ ହେବ ଆଲୋଚନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବୟାନ। କେଜରିୱାଲ କହିଛନ୍ତି, ଏହି ସମୟରେ ରାଜନୀତି କରିବାର ସମୟ ନୁହେଁ, ବର୍ତ୍ତମାନ ସମୟରେ କରୋନା ଟିକାକରଣକୁ ଗୁରୁତ୍ୱ ଦେବାର ସମୟ। ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଥିଲା, ଯାହା ଦୂର ହୋଇଛି। ଦିଲ୍ଲୀରେ ଆଇସିୟୁ ବେଡ୍ ଅଭାବ ଦିଲ୍ଲୀ ସରକାରଙ୍କର ଚିନ୍ତା ବଢ଼ାଇଛି। ଆଇସିୟୁ ବେଡ୍କୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୟାନ ରଖିଛନ୍ତି। ସେ କହିଛନ୍ତି, ଦିନକ ମଧ୍ୟରେ 1200 ଆଇସିୟୁ ବେଡ୍ ପ୍ରସ୍ତୁତ ହୋଇଯିବ। କରୋନା ସଂକ୍ରମଣ ମଧ୍ୟରେ ରାଜ୍ୟବାସୀଙ୍କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ସମ୍ବୋଧନ। ସେ ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର କମିଛି, ହେଲେ ଯୁଦ୍ଧ ଏବେ ବି ଲମ୍ବା ସମୟ ଧରି ଚାଲିବ। 8000 ଡାକ୍ତର ଏବଂ ନର୍ସଙ୍କୁ ନିଯୁକ୍ତି ନେଇ ଘୋଷଣା କରିଛନ୍ତି ଶିବରାଜ ସିଂ ଚୌହାନ। ମେଡ୍ ଇନ୍ ରୁଷ ସ୍ପୁଟନିକ୍ ଭି ଟିକାର ଦର ଘୋଷଣା ହୋଇଛି। ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ଦର 995 ଟଙ୍କାରେ ବିକ୍ରି ହେବା ପାଇଁ ଧାର୍ଯ୍ୟ କରାଯାଇଛି। ପ୍ରତି ଡୋଜ୍ ଉପରେ 5% ଜିଏସ୍ଟି ଲାଗୁ ହେବା ପରେ ଭାରତରେ ଏହି ଟିକାର ପରିଚାଳନା ଦାୟିତ୍ୱରେ ଥିବା ହାଇଦ୍ରାବାଦ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ଏହି ଟିକାକୁ 995 ଟଙ୍କାରେ ବିକ୍ରି କରିବା ପାଇଁକି ନିଷ୍ପତ୍ତି ନିଆଯାଇଛି। ମାଡ଼ି ଆସୁଛି ବାତ୍ୟା ତୌକ୍ତେ। ଆରମ୍ଭ ଆରବ ସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 18 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏ ବାତ୍ୟା ତୌକ୍ତେ ଗୁଜରାଟରେ ହିଟ୍ ହେବାକୁ ଯାଉଛି। ବାତ୍ୟାରେ ସମ୍ଭାବ୍ୟ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଓଡ଼ିଶା ଏନ୍ଡିଆର୍ଏଫ୍ ମୁଣ୍ଡୁଳି ଶାଖା ପକ୍ଷରୁ 5ଟି ଟିମ୍ ପଠାଯାଇଛି। ଏ ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ ଗୁଜରାଟ ନିଆଯାଉଛି। ନବୀକରଣ ହେବା ପରେ ଆଜି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହୋଇଛି ପୁରୀ ସ୍ୱର୍ଗଦ୍ୱାର। ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଲୋକାର୍ପଣ କରିଛନ୍ତି। ସ୍ୱର୍ଗଦ୍ୱାରକୁ ନୂତନ ଶୈଳୀରେ ନିର୍ମାଣ କରାଯାଇଛି। ପ୍ରାୟ 6 କୋଟି 30 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ସ୍ୱର୍ଗଦ୍ୱାର ଓ ତାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ସ୍ୱର୍ଗଦ୍ୱାରର ଶବଦାହ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ କଂକ୍ରିଟ ଦ୍ୱାରା ନିର୍ମାଣ କରାଯାଇଛି। ଏଥିରେ 28ଟି ଶବଦାହ ପିଣ୍ଡି ରହିଛି। ଏକକାଳୀନ 28ଟି ଶବଦାହ କରାଯାଇପାରିବ। ଉପଯୁକ୍ତ ପରିବେଶ ପାଇଁ ଶବଦାହ କେନ୍ଦ୍ରର ଚତୁଃପାର୍ଶ୍ୱକୁ ଗ୍ରିନେରୀ କରାଯାଇଛି। ଶବଦାହ ସମୟରେ ପରିବେଶ ସନ୍ତୁଳନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ କରାଯାଇଛି ସ୍ୱର୍ଗଦ୍ୱାର। ଲୋକାର୍ପଣ ସମୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ବିଲରେ ହଳ କରି ଅଖିମୁଠି ଅନୁକୂଳ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଜଟଣୀ ନିର୍ବାଚନ ମଣ୍ଡଳୀର ପାଣିଓରାଠାରେ ପାରମ୍ପରିକ ପୂଜା କରିବା ସହିତ ଜମିରେ ହଳ କରି ଜମିରେ ଧାନ ବୁଣି ଅଖିମୁଠି ଅନୁକୂଳ କରିଛନ୍ତି। କେବଳ ଏତିକି ନୁହେଁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହାୟତା ରାଶି ଅତି ନଗଣ୍ୟ ହୋଇଥିବାରୁ ଏହା ଚାଷୀଙ୍କ କାର୍ଯ୍ୟରେ ଆସୁନଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଅନୁକୂଳ ପାଗ ଥିବାରୁ ଚାଷ ଭଲ ହେବା ଏବଂ ଓଡ଼ିଶାର ଚାଷୀମାନେ ଏହାକୁ ଅପେକ୍ଷା ନ କରି ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ନିବେଦନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଚାଷୀଙ୍କ ସମେତ ସରପଞ୍ଚ, ସ୍ୱଳ୍ପ ସଂଖ୍ୟକ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଆଜି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଚନ୍ଦନଯାତ୍ରା ସହିତ ଅନୁକୂଳ ହେବ ରଥ ନିର୍ମାଣ ପର୍ବ। ଦୁଇ ଚାପ ନନ୍ଦା ଓ ଭଦ୍ରା ସୁସଜ୍ଜିତ ହୋଇ ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ରରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ସେପଟେ କୋଭିଡ କଟକଣାରେ ଅନୁଷ୍ଠିତ ହେବ ଯାତ୍ରା। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଚନ୍ଦନ ଯାତ୍ରା ପାଳନ କରାଯିବା ନେଇ ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ରଥ ନିର୍ମାଣ ସେବକ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ନୀତି ସଂଶ୍ଳିଷ୍ଟ ସେବକଙ୍କୁ ଦିଆଯାଇଛି କୋଭିଡ ପରିଚୟ ପତ୍ର। ରଥ ନିର୍ମାଣ ସେବକ ସଂଘ ସଙ୍ଗରୋଧରେ ରହି ରଥ ନିର୍ମାଣ କରିବେ। ସେପଟେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରଠାରୁ ମରିଚକୋଟ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱକୁ 144 ଧାରା ଲାଗୁ କରାଯାଇଛି। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ପୋଲିସ ପକ୍ଷରୁ ସୁରକ୍ଷା ଯାଞ୍ଚ କରାଯାଉଛି। ସମଗ୍ର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କଟକଣା ପାଇଁ 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ଏନେଇ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେପଟେ ଭକ୍ତଙ୍କ ପାଇଁ ଘରେ ଲକଡାଉନରେ ରହି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲ କାଠି ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କର ନନ୍ଦା ଚାପ। ପ୍ରାୟ 2120 ଖଣ୍ଡ ଦିଆସିଲ କାଠି ବ୍ୟବହାର କରି ନନ୍ଦା ଚାପ ତିଆରି କରିଛନ୍ତି, ଯାହାର ଲମ୍ବ 24 ଇଞ୍ଚ, ପ୍ରସ୍ଥ 19 ଇଞ୍ଚ ରହିଛି। ବାଲେଶ୍ୱର ଜିଲ୍ଲା NH 16 ପାଖ ବିର୍ଲା ଟାୟାର ନିକଟରେ ପୋଲ ତଳକୁ ଖସିଲା କାର୍। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର। ଗୁରୁତର 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ମୃତ ଏବଂ ଗୁରୁତରଙ୍କୁ ବାରିପଦା ଅଞ୍ଚଳ ବୋଲି ଜଣାପଡ଼ିଛି। ବାରିପଦାରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଆଜି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା। ଶନିବାର ସନ୍ଧ୍ୟା ସମୟରେ ସମ୍ବଲପୁରର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହେବ। ଚଳିତ ଥର କୋଭିଡ ଯୋଗୁଁ ନିରାଡମ୍ବର ଭାବରେ ଶୀତଳଷଷ୍ଠୀ ଯାତ୍ରା ପାଳିତ ହେବ। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ପ୍ରାରମ୍ଭିକ ପର୍ବକୁ ହିଁ ଥାଳ ଉଠା ପରମ୍ପରା କୁହାଯାଇଥାଏ। ଏଥର କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କର ବିନା କେବଳ ବିଧି ରକ୍ଷା ପାଇଁ ଏହି ଥାଳ ଉଠା ପରମ୍ପରା ଅନୁଷ୍ଠିତ ହେବ ବୋଲି ସମସ୍ତ ଯାତ୍ରା କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଛି। କରୋନା ମହାମାରୀ ଦିନକୁ ଦିନ ପୁରା ବିଶ୍ୱରେ ଗୁରୁତର ହେବାରେ ଲାଗିଛି। ସେଥିପାଇଁ କୋଭିଡ ମହାମାରୀ କବଳରୁ ବିଶ୍ୱକୁ ବଞ୍ଚାଇବା ପାଇଁ ମା ସମଲେଶ୍ୱରୀଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। କରୋନାର ତାଡ଼ନାରୁ ବର୍ତ୍ତିବା ପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ କରୋନା ମହାମାରୀରୁ ଏହି ବିଶ୍ୱକୁ ରକ୍ଷା କରିବା ପାଇଁ ଗତ ଶୁକ୍ରବାର ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏହା ସହିତ ସ୍ୱତନ୍ତ୍ର ବିଧିପୂର୍ବକ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଛି। ମାସେ ଭିତରେ କାର୍ଯ୍ୟକ୍ଷମ ହେବ ସମ୍ବଲପୁର ଅକ୍ସିଜେନ୍ ପ୍ଲାଣ୍ଟ। କୋଭିଡ ଚିକିତ୍ସା ସମୟରେ ସମ୍ବଲପୁରରେ ସୃଷ୍ଟି ହୋଇଥିବା ଅକ୍ସିଜେନ୍ ସମସ୍ୟାର ଏବେ ଖୁବ୍ ଶୀଘ୍ର ସମାଧାନ ହେବା ପାଇଁ ଯାଉଛି। ସମ୍ବଲପୁର ସଦର ମେଡିକାଲ ଏବଂ ବୁର୍ଲା ଭୀମସାରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କାମ ଜୋରସୋରରେ ଚାଲିଛି। 960 LPM କ୍ଷମତାର ପ୍ଲାଣ୍ଟ ସଦର ମେଡିକାଲରେ ନିର୍ମାଣ କରାଯାଉଛି। ସେହିପରି ଭୀମସାରରେ 13 KML କ୍ଷମତା ବିଶିଷ୍ଟ ଦୁଇଟି ପ୍ଲାଣ୍ଟ ବସାଯାଉଛି। ଆସନ୍ତା 4 ସପ୍ତାହ ମଧ୍ୟରେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏହି ପ୍ଲାଣ୍ଟ ପ୍ରତି ମିନିଟ୍ରେ 960 ଲିଟର ଅକ୍ସିଜେନ୍ ଉତ୍ପାଦନ କରିବାର କ୍ଷମତା ରଖୁଛି। ହସ୍ପିଟାଲରେ ଲାଗିଥିବା 64ଟି ଭେଣ୍ଟିଲେଟରକୁ ପ୍ରତି ମିନିଟ୍ରେ 15 ଲିଟର ଅକ୍ସିଜେନ୍ 24 ଘଣ୍ଟା ଯୋଗାଣ ହୋଇପାରିବ। ପାଇପଲାଇନ୍ ଯୋଗେ 192ଟି ଅକ୍ସିଜେନ୍ ପଏଣ୍ଟକୁ ପ୍ରତି ମିନିଟ୍ରେ 5 ଲିଟର ଅକ୍ସିଜେନ୍ ଯୋଗାଇ ଦିଆଯିବ। ଏହି ପ୍ଲାଣ୍ଟ 32ଟି ହାଇପରଲୋ ଅକ୍ସିଜେନ୍ ପଏଣ୍ଟକୁ 30 ମିନିଟ୍ରେ 1 ମିନିଟ୍ରେ 30 ଲିଟର ଅକ୍ସିଜେନ୍ ଯୋଗାଇ ପାରିବ। ବର୍ତ୍ତମାନ ସମ୍ବଲପୁରକୁ ଝାରସୁଗୁଡ଼ା ପ୍ଲାଣ୍ଟ ଏବଂ ଶାସନସ୍ଥିତ ଏକ ପ୍ଲାଣ୍ଟରୁ ଅକ୍ସିଜେନ୍ ଯୋଗାଣ ହେଉଛି। କରୋନା କାଳରେ କୃଷକଙ୍କୁ ଉପହାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ ପର୍ଯ୍ୟାୟ ଅର୍ଥ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 5 ଲକ୍ଷ ପରିବାରକୁ ଆବଣ୍ଟିତ ହୋଇଛି 19,000 କୋଟି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ପରିବାରକୁ ତିନିଟି ସମାନ କିସ୍ତି ବା ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ଏହି ଅର୍ଥ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ। ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 1 କୋଟି 15 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ଚାଷୀଙ୍କୁ ଦିଆଯାଇ ସାରିଛି। ଆଜି ଅଷ୍ଟମ କିସ୍ତି ପ୍ରଦାନ, ଯଦି ଆମେ ଦେଖିବା, ଅଷ୍ଟମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ଚାଷୀଙ୍କୁ ସମ୍ବୋଧିତ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ। କାଳିଆ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 42 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି। ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5ଟାରେ ରାଜ୍ୟର ଚାଷୀମାନଙ୍କୁ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିଥିଲେ। ପଶ୍ଚିମବଙ୍ଗ ନିର୍ବାଚନ ପରେ ହିଂସାକୁ ନେଇ ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ପୁଣି ବଢ଼ିଲା ବିବାଦ। ଆଜି ନନ୍ଦୀଗ୍ରାମ ଯିବେ ରାଜ୍ୟପାଳ ଜଗଦୀପ ଧନଖଡ଼। ନନ୍ଦୀଗ୍ରାମରେ ହିଂସା ପୀଡ଼ିତଙ୍କ ସହିତ ସାକ୍ଷାତ କରିବେ ରାଜ୍ୟପାଳ। ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, କେରଳ ଛୁଇଁବ ସାମୁଦ୍ରିକ ଝଡ଼ ତୌକ୍ତେ ଚକ୍ରବାତ। ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେବା ନେଇ ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତରପ୍ରଦେଶର ଚିତ୍ରକୂଟ ଜିଲ୍ଲାରେ ଗ୍ୟାଙ୍ଗୱାର। ମୁକ୍ତାର ଗ୍ୟାଙ୍ଗର 2 ଜଣଙ୍କୁ ହତ୍ୟା କରାଯାଇଛି। ସେପଟେ 2 ଜଣଙ୍କୁ ହତ୍ୟା କରିଥିବା ଆକ୍ରମଣକାରୀ ପୋଲିସ ଗୁଳିରେ ନିହତ ହୋଇଛି। ଉତ୍ତରପ୍ରଦେଶର ଚିତ୍ରକୂଟରେ ଗ୍ୟାଙ୍ଗୱାର ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜେଲର ଏବଂ ଜେଲ୍ ଅଧୀକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଅଧିକାରୀଙ୍କ ସ୍ଥାନରେ ନୂଆ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଉତ୍ତରପ୍ରଦେଶ ଜେଲ୍ ଗ୍ୟାଙ୍ଗୱାର ଉପରେ ଉଠିଛି ପ୍ରଶ୍ନ। ହତ୍ୟାର ଶିକାର ହୋଇଥିବା ମେରାଜୁଦ୍ଦିନଙ୍କ ଘର ଲୋକେ ବାରାଣାସୀ ମଣ୍ଡଳ କାରାଗାର ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଆଜମଗଡ଼ରେ ବିଷାକ୍ତ ମଦ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମଦ ମାଫିଆଙ୍କ ସହିତ ସମ୍ପର୍କରେ ରହିଥିବା ଅଭିଯୋଗରେ ସିପାହୀ ଅବିନାଶ ପ୍ରସାଦଙ୍କୁ ଗିରଫ କରାଯାଇଛି। ପବନ ଥାନା ସମେତ 4 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କରୋନା ରୋଗୀଙ୍କ ପକ୍ଷରେ ଇନ୍ସୁରାନ୍ସ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପିପିଇ କିଟ୍ ଏବଂ ବାୟୋମେଟ୍ରିକାଲ ୱେଷ୍ଟ ଖର୍ଚ୍ଚ ମେଡିକାଲରେ ସାମିଲ ହେବ। ପିପିପି ପଲିସି ହୋଲ୍ଡରଙ୍କ ଅଭିଯୋଗ ପରେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ବିଦେଶ ଯାଇଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବିମାନରେ ବିଦେଶକୁ ଯାତ୍ରା କରିବା ପାଇଁ RT-PCR test report ଉପରେ QR code ଜରୁରୀ। ନକଲି ରିପୋର୍ଟକୁ ନେଇ ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବଡ଼ ନିଷ୍ପତ୍ତି। କରୋନା କାଳରେ ସୁନା ବଜାରରେ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଛି। ଅଫଲାଇନରେ ସୁନା ବିକ୍ରି ମାତ୍ରାଧିକ ପ୍ରଭାବିତ ହୋଇଛି। ଅକ୍ଷୟ ତୃତୀୟାରେ ଅଫଲାଇନରେ ସୁନା ବିକ୍ରି ମାତ୍ର 10% ଯାଏଁ ବୃଦ୍ଧି ପାଇଛି। ଡିଜିଟାଲ ପେମେଣ୍ଟରେ ସର୍ବଶ୍ରେଷ୍ଠ ଦେଶ ମଧ୍ୟରେ ରିଅଲ ଟାଇମ୍ ପେମେଣ୍ଟରେ ଭାରତ ସବୁଠାରୁ ଆଗରେ ରହିଛି। ସେହିପରି ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଜାପାନ ସପ୍ତମ ସ୍ଥାନରେ ରହିଥିବା ବେଳେ ଆମେରିକା ନବମ ସ୍ଥାନରେ ରହିଛି।
ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲର ଗାଜାରେ ବୋମା ବର୍ଷା କରାଯାଇଛି। ସେଠାରେ ଇସ୍ରାଏଲ ମଧ୍ୟ ରକେଟ୍ ମାଡ଼ କରିଛି। ବର୍ତ୍ତମାନ ଯାଏ 119 ଜଣଙ୍କର ମୃତ୍ୟୁ ହୋଇସାରିଥିବା ସୂଚନା ମିଳୁଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧକୁ ନେଇ ବାଂଲାଦେଶରେ ବିରୋଧ ପ୍ରଦର୍ଶନ କରାଯାଇଛି। ଫିଲିସ୍ତିନୀ ସମର୍ଥକମାନେ ଇସ୍ରାଏଲର ରକେଟ୍ ମାଡ଼କୁ ବିରୋଧ କରି ରାଲି ବାହାର କରିଛନ୍ତି। ଆଜି ଇସ୍ରାଏଲର ବିମାନରେ ଆସି କେରଳରେ ପହଞ୍ଚିଛି ସୌମ୍ୟା ସନ୍ତୋଷଙ୍କର ମୃତଦେହ। ଆକ୍ରମଣରେ ଇସ୍ରାଏଲର ନର୍ସ ଭାବରେ କାର୍ଯ୍ୟ କରୁଥିବା ସୌମ୍ୟାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟା ତାଙ୍କ ସ୍ୱାମୀଙ୍କ ସହିତ କଥା ହେଉଥିବା ବେଳେ ତାଙ୍କ ଘର ଉପରେ ରକେଟ୍ ମାଡ଼ ହୋଇଥିଲା। ଆଫଗାନିସ୍ତାନର କାବୁଲର ଏକ ଜୁମାରେ ନମାଜ ପାଠ ଆରମ୍ଭ ହେବା ସମୟରେ ମସଜିଦରେ ବଡ଼ ଧରଣର ବିସ୍ଫୋରଣ। ଆକ୍ରମଣରେ ନମାଜ ପାଠ କରୁଥିବା 12 ଜଣ।